କେଉଁ ଦଳର ଏଜେଣ୍ଟ, ଜବାବ ଦିଅ।
ଗଞ୍ଜାମ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ରୋନିତ କୁମାର କଂଗ୍ରେସ ଦଳ ପ୍ରତି ଆପତ୍ତିଜନକ ମନ୍ତବ୍ୟ ଦେଇଥିବା ନେଇ ମଙ୍ଗଳବାର ଗଞ୍ଜାମ ନଗର କଂଗ୍ରେସ ଓ ବ୍ଲକ କଂଗ୍ରେସ ପକ୍ଷରୁ ଗଞ୍ଜାମ ଏନ୍ଏସି କାର୍ଯ୍ୟାଳୟ ହୋହାଲ୍ଲା କରିବା ସହ ଜିଲ୍ଲା ପ୍ରଶାସନ ଓ କଂଗ୍ରେସ ନେତୃବୃନ୍ଦଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିଲେ। ସ୍ଥାନୀୟ କଂଗ୍ରେସ ନେତା ଓ କର୍ମୀମାନେ ଇଓଙ୍କ ଆପତ୍ତିଜନକ ମନ୍ତବ୍ୟକୁ ନେଇ ଘୋର ବିରୋଧ କରିବା ସହ ଇଓଙ୍କ ବିରୋଧରେ ନାରା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ କଂଗ୍ରେସ ଦଳ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ ବୋଲି କଂଗ୍ରେସ ନେତାମାନେ ଚେତାବନୀ ଦେଇଛନ୍ତି। ଛତ୍ରପୁର ନିର୍ବାଚନ ମଣ୍ଡଳୀ କଂଗ୍ରେସ ନେତା ଭାଗୀରଥି ବେହେରା, କଂଗ୍ରେସ ବ୍ଲକ ସଭାପତି ଏନ୍ ଗଣେଶ ରେଡ୍ଡି, ବରିଷ୍ଠ ନେତା ନବକୃଷ୍ଣ ପଣ୍ଡା, ନଗର କଂଗ୍ରେସ ସମ୍ପାଦକ ଟୁନା ଶତପଥୀ, ଶ୍ରୀକାନ୍ତ ପଣ୍ଡା, ଦୁର୍ଯ୍ୟୋଧନ ବେହେରା, ଦୀପକ କୁମାର ନାୟକ, ପି ଈଶ୍ୱର ରେଡ୍ଡି, ପରଶୁରାମ ପରିଡ଼ା, ରାମଚନ୍ଦ୍ର ବେହେରା, ପ୍ରମୋଦ ବେହେରା, ସୁନୀଲ ପାଣିଗ୍ରାହୀ, ବିଶ୍ୱମ୍ବର ପାଣିଗ୍ରାହୀ ପ୍ରମୁଖଙ୍କ ସହ ବହୁ ସଂଖ୍ୟାରେ କର୍ମୀମାନେ ଉପସ୍ଥିତ ଥିଲେ। ସୋମବାର ସନ୍ଧ୍ୟାରେ ଗଞ୍ଜାମ ସହର ବଡ଼ବଜାରରେ ଜନୈକ ବ୍ୟବସାୟୀଙ୍କଠାରୁ ସାନିଟାଇଜରକୁ ନେଇ ଫାଇନ୍ ଆଦାୟ ବେଳେ ନଗର କଂଗ୍ରେସ ସମ୍ପାଦକ ଟୁନା ଶତପଥୀଙ୍କ ସହ ବଡ଼ବଜାର ମୁଖ୍ୟ ରାସ୍ତାରେ ଗାଈଗୋରୁ ରାସ୍ତା ଜାମ୍ କରି ବସି ରହୁଥିବା ବେଳେ ସହରର ଡ୍ରେନ୍ ସମସ୍ୟା ଏବଂ ଅନ୍ୟାନ୍ୟ ସମସ୍ୟାକୁ ନେଇ ଯୁକ୍ତିତର୍କ ହେବାବେଳେ ଇଓ ସେଥିଲାଗି ତୁମ କଂଗ୍ରେସ ଦଳ ରାଜ୍ୟରେ ଜିତିପାରୁନାହିଁ ବୋଲି କହିଥିବା ଅଭିଯୋଗ ହୋଇଛି। ଜିଲ୍ଲାପାଳ, ଏନ୍ଏସି ପ୍ରଶାସନିକ ଅଧିକାରୀ, ଛତ୍ରପୁର ଜିଲ୍ଲାପାଳ, ଜିଲ୍ଲା ନଗର ଉନ୍ନୟନ ପ୍ରକଳ୍ପ ଅଧିକାରୀ, ରାଜ୍ୟ କଂଗ୍ରେସ ସଭାପତି ଓ ଜିଲ୍ଲା କଂଗ୍ରେସ ସଭାପତିଙ୍କୁ ପତ୍ର ମାଧ୍ୟମରେ ଜଣାଇଛନ୍ତି। ଏନେଇ ଇଓଙ୍କ ରୋନିତ କୁମାରଙ୍କ ପ୍ରତିକ୍ରିୟା ନେବାରେ ମୁଁ ସେମିତି କିଛି କହିନଥିବା ପ୍ରକାଶ କରିଛନ୍ତି।
ନିଜର ମୁଁ ଯେଉଁମାନେ ବି ଆସିଥିଲେ, ସେମାନେ କଂଗ୍ରେସ ସାଇଡ଼ରୁ, ମୁଁ ତାଙ୍କୁ କହିଲି କି ମୋ ଡ୍ୟୁଟିକୁ ତମେ ଅପୋଜ କାହିଁ କରୁଛ? I am doing my duty. Sanitation ହେଉଛି, ସହରକୁ ସଫା ରଖିବା ହେଉଛି ଆମର ଡ୍ୟୁଟି। ଆଣ୍ଡ ଯଦି ଆମେ ଆୱାରନେସ୍ କଲୁ, ଆମେ ବହୁତ ସାରା ଆୱାରନେସ୍ ଡ୍ରାଇଭ୍ସ କରୁଛୁ, ସମସ୍ତେ ଜାଣିଛନ୍ତି, ସବୁ ଦୋକାନୀ ମାନେ ଜାଣିଛନ୍ତି ଆମେ ଆୱାରନେସ୍ ଡ୍ରାଇଭ୍ସ କରୁଛୁ। ଏମିତି ନାହିଁ କି ଆମେ ଫାର୍ଷ୍ଟ ଏନଫୋର୍ସମେଣ୍ଟ ହିଁ କରୁଛୁ। ଆମେ ବହୁତ ଥର ଆୱାରନେସ୍ କଲା ପରେ ବି ଯଦି ହଉନାହିଁ, ତେଣୁକରି ଜିଲ୍ଲାପାଳ ଏବେ କହିଛନ୍ତି, ଜିଲ୍ଲାପାଳ ମିଟିଂରେ ବି କହିଥିଲେ କି ₹2000 ଫାଇନ୍ ହେବା କଥା ସପ୍ସକୁ, ବଟ୍ ଆମେ ₹200 ଫାଇନ୍ ବି ସେମାନେ ଅପୋଜ କରୁଛନ୍ତି ଆଉ 50-60 ଲୋକ ଇଏ କରିକି ହାରାସ କରୁଛନ୍ତି। ସେଇଟା ଠିକ୍ ନାହିଁ। ସେଇଟା ହିଁ କହିଲି, ଆପଣ ଅପୋଜ କରିବା ଠିକ୍ ନାହିଁ।
କୋଟି କୋଟି ଟଙ୍କା କରୁଛନ୍ତି, କିନ୍ତୁ ସମସ୍ତଙ୍କର ଉପକୃତ ପାଇଁ ଡଷ୍ଟବିନ୍ ଦରକାର ପାଇଁ ସେଇ କଥା ଆମର ଜଣେ କହିବା ପରେ ସେମାନେ କ'ଣ କହିଲେ କି ନାଇଁ, କଂଗ୍ରେସ ଦଳ ପ୍ରତି ସେମାନେ ଅସଭ୍ୟ ଭାଷା କହିବା ଯୋଗୁଁ ଆମର ସମସ୍ତେ କଂଗ୍ରେସ କର୍ମୀ ଆଜି ଆସିକି ଆମର ଅଭିଯୋଗ ଜଣେଇଲୁ। ଅଭିଯୋଗଟା ଆମର ସଫଳ ଯଦି ନ ହେବ, ଡଷ୍ଟବିନ୍ ଯଦି ନ ରଖିବ, ଆସନ୍ତା ଇଏରେ ଆମେ ରାଜରାସ୍ତାକୁ ଓହ୍ଲେଇ ବିକ୍ଷୋଭ କରିବୁ। ଇନ୍ସପେକ୍ଟର ସାର୍ ବି ଆସିଛନ୍ତି, ଆଇଆଇସି ସାର୍ ଆସିଛନ୍ତି, କହିଲେ କି ଆମେ କଥା ହେବା, ଏଣୁକରି ମେମୋରାଣ୍ଡମଟା ଦେଇକି ଯାଆନ୍ତୁ, ନେକ୍ସଟ ସମୟରେ ଆମେ ପୁଣି ଡାକିକି କଥା ହେବୁ କି ଡଷ୍ଟବିନ୍ ରଖିବୁ, କ'ଣ କରିବୁ, କଥା ହେବୁ।
କାଲି ସନ୍ଧ୍ୟାବେଳେ ଠିକ୍ 6ଟା ବେଳକୁ ଏନ୍ଏସି କର୍ମଚାରୀ, କିଛି ପୋଲିସ କର୍ମଚାରୀ ଗଞ୍ଜାମ ବଡ଼ ବଜାର ମାର୍କେଟରେ କିଛି ଡଷ୍ଟବିନ୍ ପାଇଁ କିଛି ଫାଇନ୍ ପକାଉଥିଲେ କି ସଚେତନ କରୁଥିଲେ। ତା ଉପରେ ଆମେ ବି କିଛି କହିବାର ନାହିଁ। ଗୋଟେ ଜାଗାରେ ଆମେ କହିଲୁ ଯେ କଂଗ୍ରେସ ତରଫରୁ ମୁଁ ସେଇଠି ପ୍ରେଜେଣ୍ଟ ଥିଲି, ମୁଁ ସେଇଠି ସାର୍ଙ୍କୁ କହିଲି ଯେ ଗଞ୍ଜାମ ଏନ୍ଏସିରେ ରୋଡ଼ ଉପରେ ପାଣି ରହୁଛି, ଗଞ୍ଜାମ ବଜାରରେ ଗୋରୁ ଗାଈ ପଲ ପଲ ହେଇକିରି ବୁଲୁଛନ୍ତି, ସେଟା ଦେଖୁନାହାନ୍ତି, ଖାଲି ଫାଇନ୍ ହେଇକା ଦୋକାନୀ ବାଲାମାନଙ୍କୁ ପକାଉଛନ୍ତି ନା। ସିଏ ମୋତେ ତାଙ୍କେ ଜବାବ ଦେଲେ ଯେ କଂଗ୍ରେସ ଦଳ ଏଥିପାଇଁ ଜିତି ପାରୁନି ତମମାନେ ଯୋଗୁରୁ। ଗୋଟିଏ ଦଳକୁ ଆକ୍ଷେପ କରିକିରି, ଗୋଟେ ସରକାରୀ କର୍ମଚାରୀ ସରକାର ଦରମା ପାଉଛନ୍ତି, ଗୋଟେ ଦଳକୁ ଆକ୍ଷେପ କରିକିରି ଅନ୍ୟ ଦଳ ସପୋର୍ଟରେ କହିଲା ଭଳିଆ ଭାଷା କହିଲେ। ସେଥିପାଇଁ ଆଜି ଗଞ୍ଜାମ ନଗର କଂଗ୍ରେସ ଓ ଗଞ୍ଜାମ ବ୍ଲକ କଂଗ୍ରେସ ମିଳିତ ଭାବେ ଆଜି ଆସି ଆମେ ଦାବିପତ୍ର ଜଣାଇଛୁ। ଆମ ଦାବି ଯଦି ଏ ଉପରେ ଯଦି ସବ୍ କଲେକ୍ଟର କି କଲେକ୍ଟର ଶୁଣୁନାହାନ୍ତି, ଆଗାମୀ ଦିନରେ ଆମେ ରାସ୍ତାରୋକ କରିବୁ ଆଉ ଗଞ୍ଜାମ ଏନ୍ଏସି ତାଲା ପକାଇ ଆର ପ୍ରତିବାଦ କରିବୁ। ଆମେ ଆର ଜବାବ ନେବୁ। ଗୋଟେ ଦଳକୁ ଆକ୍ଷେପ ଦେବାର ସରକାର କର୍ମଚାରୀଙ୍କର ନାହିଁ। ଜଣାଇବାକୁ ଚାହୁଁଛି, ଆ ଉପରେ ତଦନ୍ତ କରି ବିହିତ କାର୍ଯ୍ୟାନୁଷ୍ଠାନ ନେବେ ବୋଲେ ଆମେ ଉପକୃତ ହେବୁ।
ଆମର ଦଳ ପ୍ରତି ଯେଉଁ ପ୍ରକାର ଅପମାନ ମନ୍ତବ୍ୟ ଦେଲେ, ସେଥିଯୋଗୁଁ ଆମେ ସ୍ମାରକପତ୍ର ଦେବା ପାଇଁ ଆସିଛୁ। ଏଥିରେ ଆଉ କୌଣସି ଏ ସୂଚକ ଆମକୁ କିଛି ନିର୍ଦ୍ଦେଶ କିଛି ଦେଇପାରିବେନି। ତା ଉପରେ ଅଲଗା ଆମେ ଜିଲ୍ଲା ଅଧିକାରୀଙ୍କୁ ଜଣାଇ, ରାଜସ୍ୱ ବିଭାଗ, ଆମର ଉପଜିଲ୍ଲାପାଳଙ୍କ, ଜିଲ୍ଲାପାଳ ତାଙ୍କେ ଦାୟିତ୍ୱରେ ଅଛନ୍ତି, ତାଙ୍କୁ ଅବଗତ କଲା ପରେ ଏହାର ପଦକ୍ଷେପ।
ଗଞ୍ଜାମରୁ ରଜନୀକାନ୍ତଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।